ବାଲେଶ୍ୱରରେ କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଜଳିଗଲା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ରାଜ୍ୟରେ ଆହୁରି 5 ଦିନ ଘଡ଼ଘଡ଼ି ସହ ବର୍ଷା। ପୂର୍ବ ଭାରତ ଉପରେ ରହିଥିବା ସବ୍ ଟ୍ରପିକାଲ ପଶ୍ଚିମୀ ଜେଟ୍ ଷ୍ଟ୍ରିମ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କୁଆପଥର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ପଞ୍ଚାୟତ ବାଂଶ୍ରୀ ଗ୍ରାମର ଗୋବର୍ଦ୍ଧନ ଧଡ଼ାଙ୍କ ଘରେ ବଜ୍ରପାତ ହୋଇଥିଲା। ବଜ୍ରପାତ ପରେ ହୁତୁହୁତୁ ହୋଇ ଜଳିଗଲା ପୁରା ଘର। ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ, ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। 9ଟି ଛେଳି ଓ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବାଲେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୁଏଲପୁର ଅଞ୍ଚଳରେ କାଳବୈଶାଖୀ ବର୍ଷା ସହ ବଜ୍ରାଘାତରେ ଜଳିଯାଇଛି ନଡ଼ିଆ ଗଛ।
କାଲି ରାତି 11ଟା 11:30 ଭିତରେ ବିଦ୍ୟୁତ ଚଡ଼କ ପଡ଼ିକି ଘର ନିଆଁ ଲାଗିଛି। ନଷ୍ଟ ହେଇଛି ଆମର ସବୁ ଧାନ ଚାଉଳ ନଷ୍ଟ ହେଇଛି, ଆମର ଛେଳି 9ଟା ନଷ୍ଟ ହେଇଛି, କୁକୁଡ଼ା 5ଟା ନଷ୍ଟ ହେଇଛି। ତେଣୁ ଆମେ କି କରି ଚଳିବା ହେଉଛି ବର୍ତ୍ତମାନ? 5 ଲକ୍ଷ ଟଙ୍କା।
କାଲି ଘର ପୋଡ଼ିବା ମାନେ ଆମେ ତ ଜାଣିନେ, ଆମ ଛୁଆ ପୁଆ ନେଇକି ଶୋଇଛେ। ଆମ ଘର ଥିଲାନି, ସ୍ୱାମୀ କାମକୁ ଚାଲିଥିଲା, ଲୋକ ଝିଲ ଥିଲେ ଆଉ ଦେଇକି ଆମ ଥିନି ଆମ ଝିଅ ଆଉ ଝିଅକୁ ଘିନି ଆସିଥିନି। ଝିଅ ଛୁଆ ପୁଆ ଥିଲା ଆମର, ସାନ ସାନ ଛୁଆ ଦେଇକି ସେଇଠି ଆମେ ଶୋଇଛେ। ଦେଖିବାକୁ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ଭାଇ ଦେଖିବା ବେଳକୁ ନିଆଁ ଇଏ ଜଳୁଛି ଘର ଦୁଆର। ମୁଁ ଦେଖିବାକୁ ମୁଁ କିଛି କରିପାରିଲିନି। ଛୁଆ ଦି ଚାରିଟାକୁ କାଢ଼ି ନେଇ ମୁଁ ପଳେଇ ଯାଇଛି।